ଏଲିଏନ୍ ଅଛନ୍ତି କି? ବଲିଉଡଠୁ ହଲିଉଡ ଏଲିଏନ୍ଙ୍କ ଅସ୍ତିତ୍ୱକୁ ନେଇ ଅନେକ ଫିଲ୍ମ ନିର୍ମାଣ କରାଯାଇଛି। ଏଲିଏନ୍ ଆମକୁ ଦେଖିପାରୁଥିବା, ଶୁଣିପାରୁଥିବା ଭଳି ଅନେକ କାହାଣୀ ବଡ଼ ପରଦାରେ ବି ଆମେ ଦେଖିଛେ। ହେଲେ ବାସ୍ତବ ଜୀବନରେ ଏହାର କେତେ ସତ୍ୟତା ରହିଛି? ଏଲିଏନ୍ଙ୍କ ଜୀବସତ୍ତା ସମ୍ପର୍କରେ ବୈଜ୍ଞାନିକମାନେ ଦୀର୍ଘ ଦିନରୁ ଗବେଷଣା ବି ଜାରି ରଖିଛନ୍ତି। ଏଲିଏନ୍ମାନେ କେଉଁଠି ରୁହନ୍ତି, ସେମାନଙ୍କ ଜୀବନଶୈଳୀ କେଉଁଭଳି, ତାହା ଜାଣିବାକୁ ଏପର୍ଯ୍ୟନ୍ତ ଅଧ୍ୟୟନ ବି ଜାରି ରହିଛି। ହେଲେ ଏଲିଏନ୍ ବାସ୍ତବରେ ଥିବା ନେଇ କୌଣସି ବିଶ୍ୱାସଯୋଗ୍ୟ ପ୍ରମାଣ ଏଯାଏଁ ମିଳିପାରିନାହିଁ। କିନ୍ତୁ ସୌରଜଗତ ବାହାରେ ଥିବା ନାତିଶୀତୋଷ୍ଣ ମଣ୍ଡଳରେ ଏଲିଏନ୍ଙ୍କ ଜୀବସତ୍ତା ସମ୍ଭାବନା ରହିଥିବା ଆମେରିକାର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ବୈଜ୍ଞାନିକମାନେ ଦାବି କରନ୍ତି। ଏକ ଅଧ୍ୟୟନ ରିପୋର୍ଟ ମୁତାବକ, ନାତିଶୀତୋଷ୍ଣ ମଣ୍ଡଳରେ ଜଳ ଥିବା ଯୋଗୁଁ ସେଠାରେ ଯେକୌଣସି ଜୀବସତ୍ତା ରହିବା ସମ୍ଭବ। ତେବେ ମଡର୍ଣ୍ଣ ଆର୍ଥ କ୍ଲାଇମେଟ୍ ପାଇଁ ବ୍ୟବହୃତ ସଫ୍ଟୱେର୍ ଜରିଆରେ ଜ୍ୟୋତିର୍ବିଜ୍ଞାନୀମାନେ ଏକ ଅଧ୍ୟୟନ କରିଛନ୍ତି। ନାତିଶୀତୋଷ୍ଣ ମଣ୍ଡଳରେ ନଦୀ, ହ୍ରଦ ଏବଂ କ୍ଷୁଦ୍ର ଜଳାଶୟ ରହିଛି। ଖାଲି ଏଲିଏନ୍ କାହିଁକି, ଯେଉଁ ପ୍ରାଣୀ ଲୁକାୟିତ ଭାବେ ରହୁଛନ୍ତି, ସେମାନେ ନିଶ୍ଚିତ ରୂପେ ନାତିଶୀତୋଷ୍ଣ ମଣ୍ଡଳକୁ ବାଛିଥିବା ରିସର୍ଚ୍ଚ କହୁଛି। ନାତିଶୀତୋଷ୍ଣ କାହିଁକି? ସୌରମଣ୍ଡଳ ବାହାରେ ଥିବା ଭିନ୍ନ ଗ୍ରହର ନାତିଶୀତୋଷ୍ଣ ମଣ୍ଡଳ ସମ୍ପୂର୍ଣ୍ଣ ଭାବେ ନିବୁଜ। ଏହାର ଗୋଟିଏ ପାଖ ସୂର୍ଯ୍ୟଙ୍କ ଆଡ଼କୁ ରହିଥିବା ବେଳେ ଅନ୍ୟ ପାଖଟି ସମ୍ପୂର୍ଣ୍ଣ ଭାବେ ଅନ୍ଧକାରମୟ। ଅଧ୍ୟୟନ ଅନୁଯାୟୀ ଏଠାରେ ଜଳ ଥିବା ବେଳେ ପ୍ରତିଟି ଜୀବସତ୍ତା ପାଇଁ ମୁଖ୍ୟ ଉପାଦାନ ଭାବେ ଉଭା ହୋଇଛି। ତେବେ ଏଲିଏନ୍ମାନେ ରହୁଥିବା ଟର୍ମିନେଟର ଜୋନ୍ର ଲାଇଟ୍ ଡେ ସାଇଡର ଜଳ ବାଷ୍ପ ଆକାରରେ ଥିବାବେଳେ କୋଲ୍ଡ ନାଇଟ୍ ସାଇଡ୍ରେ ଜଳ ବରଫ ଆକାରରେ ରହିଥାଏ। ସେହିପରି ଡେ ସାଇଡ୍ରେ ଅପେକ୍ଷାକୃତ କମ୍ ଗରମ ଅନୁଭୂତ ହେବା ଯୋଗୁଁ ସେଠାରେ ରହିବା ସାଧାରଣ ପକ୍ଷେ ଅସମ୍ଭବ କଥା। ଅନ୍ୟପକ୍ଷେ ନାଇଟ୍ ଏରିଆ ଚାରିପାଖ ସବୁବେଳେ ବରଫାବୃତ ଅଟେ। ଫଳରେ ଏଠାରେ ଏଲିଏନ୍ ରହୁଥିବା ଅଧ୍ୟୟନର ବିଷୟ ବୋଲି ବୈଜ୍ଞାନିକ ମହଲରେ ଦାବି ଉଠିଛି। Bureau report, Nandighosh digital.